ଆସନ୍ତାକାଲି ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା। ପୁରୀର ଘୋଷଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଯୋଗୁଁ ଭକ୍ତଙ୍କ ପାଇଁ ମାଗଣା ଅନ୍ନପ୍ରସାଦ ସେବନ ବଣ୍ଟନ କରିବ କଟକ ଭୁବନେଶ୍ୱର ମିନି ଟ୍ରକ୍ ମାଲିକ ମହାସଂଘ। ସଂଘ ପକ୍ଷରୁ 40,000 ଭକ୍ତଙ୍କ ପାଇଁ ମାଗଣା ପ୍ରସାଦ ସେବନ ବ୍ୟବସ୍ଥା ସହ ସକାଳରେ ଜଳଖିଆ ଜଳବଣ୍ଟନ ସେବା କରାଯିବାର ବ୍ୟବସ୍ଥା କରିଛି। ପୁରୀ ମନ୍ଦିର ପ୍ରଶାସନର ସହଯୋଗରେ ଏହି ବ୍ୟବସ୍ଥା। ପୁରୀ ରଥଦାଣ୍ଡରେ ମେଡିକାଲ ଛକରୁ ଶ୍ରୀମନ୍ଦିର ଯିବା ବଡ଼ଦାଣ୍ଡର ହୋଟେଲ ପାରାଡାଇଜ୍ ନିକଟରେ ସେବା ପ୍ରଦାନ କରାଯିବାର ବ୍ୟବସ୍ଥା ହୋଇଛି। ଏହି କାର୍ଯ୍ୟକ୍ରମରେ ସଂଘର 300 କର୍ମକର୍ତ୍ତା ସେବାରେ ସହଯୋଗ କରିବେ। ଦୀର୍ଘ 7 ବର୍ଷ ଧରି ପୁରୀ ଶ୍ରୀକ୍ଷେତ୍ରରେ ଏଭଳି କାର୍ଯ୍ୟକ୍ରମ କରିଆସୁଛନ୍ତି। ଆଗକୁ ମଧ୍ୟ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ସଭାପତି ଗଣେଶ ମାହାରୀ ସୂଚନା ଦେଇ କହିଛନ୍ତି।
ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି ଅଛି।
କ'ଣ କହିବେ, ଆଜି ଯେଉଁ ପ୍ରେସମିଟ୍ ଡାକିଛନ୍ତି, କ'ଣ?
ପ୍ରେସମିଟ୍ ଡାକିଛୁ ଆମେ। ଏ ବର୍ଷ ମିଶେଇଲେ 7 ବର୍ଷ ହେବ। ଏହା ପୂର୍ବରୁ 25ରୁ 30 ହଜାର ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ଦେଇଥିଲୁ। ଆଉ ଏ ବର୍ଷ ଆମେ 40,000 ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ଏବଂ ସକାଳେ ଟିଫିନର ମଧ୍ୟ ବନ୍ଦୋବସ୍ତ କରିଛୁ। ଥଣ୍ଡା ପାଣି, ଲେମ୍ବୁ, ଗ୍ଲୁକୋଜ୍ ପକାଇକି, ଯେହେତୁ ଗରମ ଅଧିକା ହେଉଛି, ତାର ମଧ୍ୟ ବନ୍ଦୋବସ୍ତ କରିଛୁ। ଆମ ମାଲିକମାନେ ଅକ୍ଳାନ୍ତ ପରିଶ୍ରମ କରି 15 ଦିନ ହେବ ମାର୍କେଟିଂକୁ, ଯେହେତୁ 40,000 ଲୋକ କଟକ ଭୁବନେଶ୍ୱର ଯାଇ ପୁରୀରେ କଲେକ୍ଟରଙ୍କ ପାଖରୁ ପରମିସନ୍ ଆଣିଛୁ। ସେଠି ଗୋଟେ ଛୋଟିଆ ଟେଣ୍ଟ ମଧ୍ୟ କରିଛୁ। ଏଇଟା ପୁରୀ ଗ୍ରାମ ବ୍ୟାଙ୍କ ତଳ ବଗଲା ଧର୍ମଶାଳା ଫ୍ରଣ୍ଟ।
କ'ଣ କହିବେ, ଜିଲ୍ଲା ପ୍ରଶାସନ କିମ୍ବା ମନ୍ଦିର ପ୍ରଶାସନ ତରଫରୁ କୌଣସି ସହଯୋଗ ଆଶା କରୁଛନ୍ତି?
ନା, ସହଯୋଗ ପ୍ରଶାସନ ଆମକୁ ଦିଅନ୍ତି। ତାଙ୍କର ଯେତେବେଳେ ପତ୍ର ତ ଆମର ପ୍ରତି ଘଣ୍ଟାକରେ ପ୍ରାୟ 3000ରୁ 4000 ଭକ୍ତ ଖାଇକି ଯାଆନ୍ତି। ସେଇ ହିସାବରେ ପତ୍ର ଗଦା ହେଇଯାଏ। ମ୍ୟୁନିସିପାଲିଟି ଗାଡ଼ି ମଧ୍ୟ ଆସେ। ଆମ ପିଲା ପତ୍ର ଉଠେଇକି ଖୁସିରେ ତାକୁ ତାଙ୍କ ଗାଡ଼ିରେ ଲୋଡ଼୍ କରିଦିଅନ୍ତି। ସେମାନେ ମଧ୍ୟ କରନ୍ତି। ପ୍ରଶାସନ ତରଫରୁ ପାଣି ଟ୍ୟାଙ୍କର ମଧ୍ୟ ଆସେ ଆଉ ସପୋର୍ଟିଂ ଭଲ ମିଳେ।
ଏ ସେବା କାର୍ଯ୍ୟ କେତେ ଦିନ ଧରି ଜାରି ରହିବ?
ଏ ଆମେ ଯେପର୍ଯ୍ୟନ୍ତ ଆମ ଏ ସଂଘ ଥିବ, ଆମ ଭାଇଚାରା ଏଭଳିଆ ଥିବ, ଆମ ମାଲିକମାନଙ୍କର ଗୋଟେ ଉତ୍ସାହିତ ଅଛି। ଯେତେବେଳେ ଆମେ ଗୋଟେ ସୁଯୋଗ ପାଉଛୁ ଏଭଳିଆ ବଡ଼ ଦାଣ୍ଡରେ ସେବା କରିବାକୁ, ଅନ୍ନପ୍ରସାଦ ଦେଇ ପତ୍ର ଉଠେଇବା, ସେ ଆନନ୍ଦଠୁ ନାହିଁ। ସେତେବେଳେ ଆଖିରୁ ଲୁହ ବାହାରି ଆସେ। ସେ ଦୁଃଖଟା ବହୁତ, ମାନେ ଯେଉଁ ଖୁସିର ଗୋଟେ କାନ୍ଦ ଆସିଯାଏ। ମାନେ ସେଥିପାଇଁ କିଏ ମୋର ଯିଏ ଆମର ସମ୍ପାଦକ ମହାଶୟ କଟକର ରତ୍ନାକର ସାହୁ, ତାଙ୍କର ଡାକ ନାଁ ଭାଇନ, ସେ ଝିଅ ପୁଅ ବାହାର ହେଲେ ବି ଏତିକି ପରିଶ୍ରମ କରନ୍ତିନି। ସକାଳ 6ରୁ ରାତି 12 ପର୍ଯ୍ୟନ୍ତ କେଉଁଠୁ ପଇସା ଆସିବ, କେଉଁଠି ମାର୍କେଟିଂ ହେବ, ସେସବୁ। ଆଜି ଆମ ଗହଣରେ ସେ ନାହାନ୍ତି, କିନ୍ତୁ ବହୁତ ପରିଶ୍ରମ, ତାଙ୍କର ଅବଦାନ ଆମଠାରୁ ବହୁତ ଅଧିକ ଅଛି।
ସୁନାବେଶରେ ଭକ୍ତଙ୍କର ଭିଡ଼ ବହୁତ ହେବ, ତ ତାକୁ ଦୃଷ୍ଟିରେ ରଖି କିଛି କାର୍ଯ୍ୟପନ୍ଥା?
ଆଉ ସୁନାବେଶ ଯେହେତୁ ଆମେ ଏବେ ସାଙ୍ଗେ ସାଙ୍ଗେ କରିଥିବୁ, ସେତେବେଳେ ଦେଖିବୁ ଆମେ ଯଦି କ'ଣ ଆମ ଭିତରେ ବସି ଚିନ୍ତା କରିବୁ କ'ଣ କଲେ ଭକ୍ତମାନଙ୍କୁ ସାହାଯ୍ୟ କରିପାରିବୁ, ଆମ ସଂଘ ଭିତରେ ଆଲୋଚନା କରି କରିବୁ। ଏବେ ଟିକେ ସଠିକ୍ ମୁଁ କହିପାରିବିନି।
ଠିକ୍ ଅଛି, ଧନ୍ୟବାଦ।
ଖୋର୍ଦ୍ଧା ଚନ୍ଦକା ମିନି ଟ୍ରକ୍ ସଭାପତି ଅଛି।
କ'ଣ କହିବେ, ଆଜି ପ୍ରେସ୍ ମିଟ୍ ଡାକିଥିଲେ, କ'ଣ କହିବେ ନେଇକି?
ଆଜି ପ୍ରେସ୍ ମିଟ୍ରେ ଡାକିଥିଲୁ ଯେ ଆମେ 7 ବର୍ଷ ହେଲା କଟକ ଭୁବନେଶ୍ୱର ଖୋର୍ଦ୍ଧା ଚନ୍ଦକା ମିନି ଟ୍ରକ୍ ମାଲିକ ମହାସଂଘ ଆମର ଯେଉଁ ଭକ୍ତମାନଙ୍କ ପାଇଁ 40,000 ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ଦେଉଛୁ ଏବଂ ସକାଳେ ଟିଫିନର ବରା ତରକାରୀ ବନ୍ଦୋବସ୍ତ କରିଛୁ ଏବଂ ଥଣ୍ଡା ଜଳର ବନ୍ଦୋବସ୍ତ କରିଛୁ। ଏବଂ ଅନ୍ୟ ଯେଉଁ ସେଠି ଭିଡ଼ ଲାଗେ, ଆମର କିଛି ଭାଇମାନେ ମଧ୍ୟ ସୁରକ୍ଷିତ, ବୁଢ଼ା ବୁଢ଼ୀ ଯେଉଁମାନେ ବଡ଼ଦାଣ୍ଡରେ ଇଏ ପାର ହେଇପାରୁନଥିବେ କିମ୍ବା ଭିଡ଼ରେ ରହିକିରି ଅଣନିଶ୍ୱାସ ହେଇଯାଉଥିବେ, ତାର ମଧ୍ୟ ସେବାର ବନ୍ଦୋବସ୍ତ କରିଛୁ। ଯାହା ଆମ ପାଇଁ ସମ୍ଭବ, ଆମ ମହାସଂଘ ସମସ୍ତେ।
ଏତେ ଜଣ ପାଇଁ ଯେତେବେଳେ ଖାଇବା ପିଇବା ବନ୍ଦୋବସ୍ତ କରିଛନ୍ତି, ପ୍ରଶାସନ ପକ୍ଷରୁ କିଛି ଆଣିଛନ୍ତି?
ସାହାଯ୍ୟ ସହଯୋଗ?
କଲେକ୍ଟରଙ୍କ ପାଖରୁ ମାସକ ପୂର୍ବରୁ ପରମିସନ୍ ଆଣିଛୁ। ଜାଗାର ବି ସିଲେକ୍ଟ କରିକିରି ସେଠି ଛୋଟିଆ ଗୋଟେ ଟେଣ୍ଟ, ଯେହେତୁ ବଡ଼ଦାଣ୍ଡରେ ତ ଜାଗା ବହୁତ କମ୍, ଏଇ ରଥ ଟାଇମ୍ରେ ଛୋଟିଆ ଟେଣ୍ଟ କରିଛୁ। ରୋଷେଇର ଯେଉଁ ଜାଗାରେ ରୋଷେଇ ହେବ ତାର ବନ୍ଦୋବସ୍ତ କରିଛୁ। ସବୁ ଭଲରେ ସବୁ।
ଏତେ ବଡ଼ ଆୟୋଜନ କରିବାର କାରଣ କ'ଣ, ମୂଳ ଲକ୍ଷ୍ୟ କ'ଣ?
କାରଣ ଆମକୁ ଖୁସି ମିଳେ। ଯେଉଁମାନଙ୍କ ଲୋକ ପାଖରେ ଟଙ୍କା ନଥିବ, ସେଠି ଖାଇପାରୁନଥିବେ, ହୋଟେଲ ନଥିବ, କିଛି ଦୁଃଖୀ ରଙ୍କି ପଇସା ନଥିଲେ ବି ଭଗବାନ ପାଇଁ ସେ ବିନା ଖାଲି ପକେଟରେ ଯାଇଥିବେ ଖାଇବା ପାଇଁ, ସେ ଯେଉଁ ଆମେ ତାଙ୍କୁ ସେ ଟାଇମ୍ରେ ତାଙ୍କ ତୁଣ୍ଡରେ ପାଣି ଆଉ ଖାଦ୍ୟ ଦେଇପାରୁ, ସେଟାକୁ ଆମେ ଧନ୍ୟ ମନେ କରୁ।
ଆଗାମୀ ବର୍ଷରେ ସେବାମୂଳକ କାର୍ଯ୍ୟ ଆସୋସିଏସନ
ପୁରା ଆମ ଆସୋସିଏସନ ଯେ ପର୍ଯ୍ୟନ୍ତ ଥିବ ଆମେ ଥିବୁ, ଏ ସେବା ସବୁବେଳେ ଲାଗି ରହିବ।
ଏଟା କୋଉଠି ପକେଇଛନ୍ତି, କୋଉ ପଟେ ପକେଇଛନ୍ତି?
ଆମେ ଶ୍ରୀମନ୍ଦିର ବଡ଼ ମେଡ଼ିକାଲ ଛକରୁ ଶ୍ରୀମନ୍ଦିର ଯିବା ରାସ୍ତାରେ ଆମର ବଗଲା ଧର୍ମଶାଳା ଅପୋଜିଟ୍ ସାଇଡ଼, ହୋଟେଲ ପାରାଡାଇଜ୍ ତଳ, ପୁରୀ ଗ୍ରାମ ବ୍ୟାଙ୍କ ମଧ୍ୟ ସେଠି ଅଛି।
କେତେ ଜଣ ଆପଣ ଟୋଟାଲ ଯାଉଛନ୍ତି ଆପଣ?
ଆମର 300 ଗାଡ଼ି ମେମ୍ବର ଯାଉଛନ୍ତି ଏସବୁ ସେବା ଯୋଗାଇବାକୁ। କିଏ ଖାଇବାକୁ ଦେବେ, କିଏ ପତ୍ର ଉଠେଇବେ, କିଏ ପାଣି ଦେବେ, କିଏ ଗହଳି ଯେଉଁଠି ହେଉଛି ତାକୁ ଗହଳି କମେଇବେ, ଏସବୁ ଇଏରେ ଲାଗିବେ।
ଧନ୍ୟବାଦ।
ସେଠି ମୁଁ କଟକ ଭୁବନେଶ୍ୱର ମିନି ଟ୍ରକ୍ ମାଲିକ ମହାସଂଘର ଜଣେ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର।
କ'ଣ କହିବେ, ଆଜି ପ୍ରେସ୍ ମିଟ୍ ଡାକିଥିଲା, କ'ଣ କହିବେ ନେଇକିରି?
ଯାହା ହଉ, ଆମକୁ ବହୁତ ଖୁସି ଲାଗୁଛି। କରୋନା ପରେ ଗୋଟେ ବର୍ଷ ଆମର ହେଇଥିଲା ଶାନ୍ତି ଶୃଙ୍ଖଳା ଭାବେ, ଆଉ ଏ ବର୍ଷ ମଧ୍ୟ 2023ରେ ଆମେ ଚେଷ୍ଟା କରିବୁ ଆମର ଯେଉଁ 40,000 ଲୋକଙ୍କ ପାଇଁ ଆୟୋଜନ ହେଇଛି, ତାକୁ ଶାନ୍ତି ଶୃଙ୍ଖଳା ଭାବେ ଆୟୋଜନ କରିକି ପୂରଣ କରିବୁ।
ଏ ତ ବହୁତ ଲୋକ ହୁଅନ୍ତି, ଆପଣ କେତେ ଲୋକ ପାଇଁ ବ୍ୟବସ୍ଥା କରୁଛନ୍ତି?
ଆମେ 40,000 ଲୋକଙ୍କ ପାଇଁ ବ୍ୟବସ୍ଥା କରୁଛୁ।
କେତେ ଦିନ ଗୋଟେ ଦିନ ଗୁଣ୍ଡିଚା ପାଇଁ ଆଉ କି ତାପରେ?
ନାଇଁ, ଗୋଟିଏ ଦିନ ପାଇଁ ତ ବର୍ତ୍ତମାନ ଆମର ସଭାପତି ସମ୍ପାଦକ ମହୋଦୟ କହିଛନ୍ତି। ତାପରେ ଯଦି ଆମେ ମିଟିଂ କରିକି ସୁବିଧା ହେଇପାରିଲା, ନିଶ୍ଚୟ ଆଗାମୀ ଦିନରେ ମଧ୍ୟ କରିବୁ।
ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।